ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ନ୍ୟୁ ଇୟର୍। ତ ମୁଁ ଆଶା କରୁଛି ଆପଣମାନେ ନୂଆ ବର୍ଷରେ ଢେର ସାରା ମଜାମସ୍ତି କରନ୍ତୁ, ବିନ୍ଦାସରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଯେହେତୁ ନୂଆ ବର୍ଷ, ସେଇଥିପାଇଁ ଆମେ ସକାଳୁ ସକାଳୁ ପ୍ଲାନିଂ କରୁଛୁ କେନ୍ଦୁଝର ଯିବା ପାଇଁ। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆମ ରେଲୱେ ଷ୍ଟେସନକୁ ପଳେଇ ଆସିଛି। ଦେଖିପାରୁଥିବେ, ମୋ ପଛରେ ଢେର ସାରା ଲୋକ ଅଛନ୍ତି, ସେମାନେ ବି କେନ୍ଦୁଝର ଯିବେ। ତ କେନ୍ଦୁଝର ଯେଉଁ ଆମେ ଯିବୁ, କେଉଁ ଜାଗାକୁ ଯିବୁ ବର୍ତ୍ତମାନ ଫାଇନାଲ୍ କରୁନୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଆଜି ଯେଉଁ ଭିଡ଼ିଓଟି ଅଛି ଏଇଠୁ ଷ୍ଟାର୍ଟ କରିଦେବା।
ଆଣିଛନ୍ତି, ସେମାନେ ନିଜ ଦାୟିତ୍ୱରେ ରଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ। ପାସେଞ୍ଜର ଆଉ 2 ମିନିଟ୍ ଭିତରେ ଆସି ପହଞ୍ଚିବ।
ତ
ଟିକେ ହାତ ଧରିକି ରଖିଥାନ୍ତୁ।
ତ ଦେଖିବ।
ଏଠି ତିନି ଚାରୋଟି ଇନସିଡେଣ୍ଟ ଘଟିଗଲାଣି। ପାସେଞ୍ଜର ଆସିବା ସମୟରେ ଆପଣ ହାତ ଛାଡ଼ି ଦଉଛନ୍ତି, ଛୋଟ ଛୋଟ ପିଲାମାନେ ପ୍ଲାଟଫର୍ମ ତଳକୁ ଗଳି ପଡୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଆମର ଟ୍ରେନ୍ ଅଲରେଡ଼ି ପଳେଇ ଆସିଲାଣି। ତ ଇଏ ରେଲୱେର ଆନାଉନ୍ସମେଣ୍ଟ ଚାଲିଛି।
ରଖିଥାନ୍ତୁ।
ଯେହେତୁ ପିଲାମାନେ ସବୁ ପଡ଼ି ପଡ଼ି ଯାଉଛନ୍ତି ଏପଟେ, ଛୋଟ ପିଲା, ତ ସେଇଥିପାଇଁ ଆନାଉନ୍ସମେଣ୍ଟ ଚାଲିଛି। ବାକି ଦେଖିପାରୁଥିବେ, ତ ଆମ ଟ୍ରେନ୍ ପଳେଇ ଆସିଲା। ଦେଖିବା ବଗି ଫାଙ୍କା ଅଛି କି ଫୁଲ୍ ଅଛି। ଯେହେତୁ ନୂଆ ବର୍ଷ, ଢେର ସାରା ଲୋକମାନେ ଯାଉଥିବେ। ଦେଖିବା ଫାଙ୍କା ଅଛି କି କ'ଣ। ଆଗରେ ଆଗରେ ଆଗରେ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ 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 ଚାଲ। କାଳିଆ, ଇଆଡ଼ା ଆଗକୁ ଆ, ଏଇଟା ଇଆଡ଼ା ଯାଉନୁ। ତ ଚାଲନ୍ତୁ ଯିବା, ବସିବା। ଏଟା ଖୋଲା ହେଇନି, ଖୋଲା ହେଲା ବନ୍ଦ ହେଇ। ସେପଟୁ ଚାଲ, ସେପଟୁ ଚାଲ। ଏଟା ଖୋଲା ନାହିଁ, ଖୋଲା ନାହିଁ, ଖୋଲା ନାହିଁ। ଏଇପଟେ ଯିବା, ଏଇପଟେ ଯିବା। ଚାଲ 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 ଚାଲ, ଏଇଠି ଚାଲ, ଚାଲ ଚାଲ ଚାଲ। ତ ଯେହେତୁ ନୂଆ ବର୍ଷ ଅଛି, ତ ସେଇଥିପାଇଁ ଦେଖିବ ତ ଟ୍ରେନ୍ ପୁରା ଭିଡ଼, ଏପଟେ ବି ହାଉସଫୁଲ୍। ଯେହେତୁ ଆଗକୁ ନୂଆ ବର୍ଷ ଅଛି, ସେଇଥିପାଇଁ ଟ୍ରେନ୍ ବହୁତ ଭିଡ଼। ତ ଯାହା ହଉ, ଆମେ ଦୁଇଟା ସିଟ୍ ପାଇଗଲୁ, ଏଇଠି ବର୍ତ୍ତମାନ ବସିଛୁ। ତ ଟ୍ରେନ୍ ବର୍ତ୍ତମାନ ଚାଲିଲାଣି। ଟାଇମ୍ ଲାଗିବ ବୋଧେ 3ରୁ 4 ଘଣ୍ଟା ଖଣ୍ଡେ ଲାଗିବ। 4 ଘଣ୍ଟା ଭିତରେ ଆମେ ପହଞ୍ଚିବା କେଉଁଠି? କେନ୍ଦୁଝରରେ ପହଞ୍ଚିବା। ତ ଚାଲନ୍ତୁ, ଯେହେତୁ ରାତିରେ କାଲି ଶୋଇନେ, ଟିକେ ରେଷ୍ଟ ନେଇଯିବା। ଏଠି ଆମର ଟ୍ରାକ୍ ଚେକ୍ ହେଉଛି, ଦେଖିପାରୁଥିବେ ଲୋକମାନେ ଅଛନ୍ତି, ସବୁ ଚେକ୍ କରୁଛନ୍ତି। ଏଠି କେତେ ସମୟ ରହିବ ସାର୍? ଛାଡ଼ିଦେବ। ତ ଏବେ ଟ୍ରେନ୍ ଛାଡ଼ିଦେବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାଜପୁର ଷ୍ଟେସନରେ। ତ ଅଲରେଡ଼ି 2 ଘଣ୍ଟା ଆମେ ବସିକି ଆସିଲୁଣି, ଆଉ କିଛି ଖାଇନଥିଲୁ, ଖାଲି ଚଣା ଖାଇଥିଲୁ, ବାକି ଆଉ କିଛି ଖାଇନୁ। ତ ମୁଁ ଭାବୁଛି ଆମର ଯେଉଁ କେନ୍ଦୁଝର ଯିବୁ, ସେଠିକାର ଯେଉଁ ଖାଦ୍ୟ ଅଛି, ସେଠିକାର ଖାଦ୍ୟ ଟେଷ୍ଟ କରିବୁ। ସେଥିପାଇଁ କିଛି ଖାଇନୁ। ସେଠି ପହଞ୍ଚିବାକୁ ଆଉ 2 ଘଣ୍ଟା ଲାଗିବ। ତ ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେବ, ଚାଲନ୍ତୁ। ହଁ, ଆଉ ଗୋଟେ କଥା ମୁଁ ଦେଖେଇ ଦେଉଛି ଯାଜପୁର ଷ୍ଟେସନ କେମିତି କ'ଣ ଅଛି। ଯେତେଟା ବି ଷ୍ଟେସନ ଦେଇକି ଆଇଛୁ, ଏଇ ଯେଉଁ ଷ୍ଟେସନଟା ଅଛି ଟିକେ ବଡ଼ ଅଛି, ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାଜପୁର ରେଲୱେ ଷ୍ଟେସନ। ଆମେ ଚାରି ପାଞ୍ଚଟା ଷ୍ଟେସନ ଦେଇକି ଆଇଛୁ, ବାକି ଏଇ ଯେଉଁ ଷ୍ଟେସନଟି ଦେଖୁଛନ୍ତି, ଏଇଟା ଟିକେ ବଡ଼ ଅଛି। ଆଉ ଏଇ ଯେଉଁ ଦୋକାନ ଏପଟେ ନାହିଁ, ସେପଟେ ସେପଟେ, ହଁ। ଆଉ ଏଇ ଯେଉଁ ଟ୍ରେନଟି ଦେଖୁଛନ୍ତି, ଏଇ ଟ୍ରେନ୍ ଆମର କେନ୍ଦ୍ରାପଡ଼ାରୁ କେନ୍ଦୁଝର ଯାଉଛି। ବହୁତ ହି ଭିଡ଼, ବହୁତ ହି ଭିଡ଼, ମାନେ ଗୋଟା ବି ସିଟ୍ ନାହିଁ, ସବୁ ସିଟ୍ ପୁରା ଫୁଲ୍, ଏତେ ଭିଡ଼। ଯେହେତୁ ନୂଆ ବର୍ଷ ଅଛି, ତ ଲୋକମାନେ ସବୁ ଯାଉଛନ୍ତି ପିକନିକ୍, ତ ଆମେ ବି ଆଇଛୁ, ପ୍ରବଳ ଭିଡ଼। ଏ ଯେଉଁ କେନ୍ଦ୍ରାପଡ଼ାଠୁ ତାରିଣୀଙ୍କ ପାଖକୁ ଯେଉଁ ଟ୍ରେନ୍ ଯାଉଛି, ସେଇଟା ଦେଖିପାରୁଥିବେ ଆପଣମାନେ କେତେ ସଂଖ୍ୟକ ଲୋକ ଅଛନ୍ତି। ମାନେ ସିଟ୍ ଯେତିକି ଅଛି ତାଠାରୁ ଡବଲ ଲୋକ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଉଛି। ଏଇ ଯେଉଁ ସିଟ୍ଟି ଦେଖୁଛନ୍ତି, ଏଇ ସିଟ୍ ଆମର ଥିଲା। ଜଣେ ଆସି କହିଲେ ଆମେ ଟିକେ ବସିବୁ, ତାଙ୍କୁ ଟିକେ ବସିବାକୁ ଦେଇଛୁ। ଦେଖିପାରୁଥିବେ, ଆମକୁ ଉଠେଇ ସିଏ ବସିଗଲେ। ଆପଣମାନେ ଯଦି ଟ୍ରେନରେ ଆସୁଛନ୍ତି, ତାହେଲେ ଷ୍ଟାଣ୍ଡିଂରେ ଆପଣମାନେ ହେଇ ଧରିକି ଠିଆ ହେଇପାରିବେ। ଆଉ ସବୁ ସିଷ୍ଟମ୍ ଠିକ୍ଠାକ୍ ଅଛି, ଖାଲି ଆମର ମୋବାଇଲ ଚାର୍ଜ କରିବା ପାଇଁ ସେ ସୁବିଧାଟି ନାହିଁ, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଟ୍ରେନରେ ଯାଉଥିଲୁ, ଟ୍ରେନ୍ ଏଇଠି ରହିଲା। ବାକି ଦେଖିପାରୁଥିବେ, ଏପଟେ ସାଇଡ଼ରେ ଯେତିକି ସବୁ ଗଛ ଦେଖୁଛନ୍ତି, ସବୁଆଡ଼େ କୋଳି ପାଚିଛି, କେହି ନେଉନାହାନ୍ତି। ଦେଖିବା କେମିତି କ'ଣ ଲାଗୁଛି। ଭାଇ, ଗୋଟା ଦିଅନି, ଦେଖିବା କେମିତି ଲାଗୁଛି। ସବୁ ପୁରା ପାଚି ଯାଇଛି ନାଇଁ? ଦେଖିପାରୁଥିବେ। ଭାଇ, ପଳେଇ ଆସ, ତୋଳ ନା, ପଳେଇ ଆସ। ପ୍ରବଳ ଖଟା, ପ୍ରବଳ ଖଟା।
ଖଟା?
ହଁ, ଖଟା ତ ଖଟା, ଆଉ ମାନେ ସାଂଘାତିକ ଖଟା। ଆମେ ଯେମିତି ଓହ୍ଲେଇକି ଗଲୁ କୋଳି ତୋଳି ପାଇଁ, ଦେଖିପାରୁଥିବେ ସମସ୍ତେ ଆଇଛନ୍ତି ଟ୍ରେନ୍ରୁ ଓହ୍ଲେଇକି ତୋଳିବା ପାଇଁ। ବାକି ସେ କୋଳି ଏତେ ଖଟା, ଏତେ ଖଟା ଲାଗୁଛି, ଆପଣ ପାଟିରେ ଧରିପାରିବେନି। ସବୁ ପଳେଇ ଆଇଛନ୍ତି। ଖଟା କହିଲା ପରେ ବି ତୋଳୁଛନ୍ତି। ଏପଟେ ବି ଦେଖିପାରୁଥିବେ, ଏପଟେ ବି ତୋଳା ହେଉଛି।
ଆଉ ଏ ସାଇଡ଼ରେ ସବୁ ଆମର କୋଳି ଗଛ ହେଇ, ସେପଟେ କୋଳି ଗଛ, ଏପଟେ କୋଳି ଗଛ। ଖଟା କୋଳି ବୋଲି ବୋଧେ ସାଇଡ଼ କେହି ତୋଳୁନାହାନ୍ତି, ପାଚିକି ସବୁ ପଛରେ ଉଳୁଛି, ଦେଖିପାରୁଥିବେ। ହରିଚନ୍ଦ୍ରପୁର ହେଇଗଲା। ଯେଉଁମାନେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ତ ଏଇଠି ଓହ୍ଲେଇକି ଯାଇପାରିବେ, ନହେଲେ ସାନ ଘାଗରା, ବଡ଼ ଘାଗରା ଆଉ ଯେକୌଣସି ସ୍ଥାନ ଯଦି ଯିବାକୁ ଚାହୁଁଛନ୍ତି ତ ତାହେଲେ ଆପଣଙ୍କୁ କେନ୍ଦୁଝର ଯିବାକୁ ପଡ଼ିବ। 5.5 ଘଣ୍ଟାର ଯାତ୍ରା ପରେ ଆମେ ଫାଇନାଲି କେନ୍ଦୁଝରରେ ପହଞ୍ଚି ପାରିଛୁ। ତ ଯିବା ଆଗରେ କେଉଁଠି କ'ଣ ଅଟୋ ଫଟୋ ସୁବିଧା ଅଛି ଦେଖିବା, ଯିବା। ଆଉ ରେଳ ସୁରକ୍ଷା ବଳ ଥାନା ଦେଖିପାରୁଥିବେ। ବାକି ଏଇ ସିଡ଼ିରେ ବର୍ତ୍ତମାନ ଆମେ ଓହ୍ଲାଉଛୁ। ଲେଖା ହେଇଛି କେନ୍ଦୁଝର। ହଁ, ଆଉ ସେଇଠି ପାର୍କିଂ, ସେଇଠି ପାର୍କିଂ ଅଛି। ଯିବା ଅଟୋବାଲା ସହିତ ନହେଲେ କାର୍ ବାଲା ସହିତ କଥା ହେବା, କେତେ କ'ଣ ଚାର୍ଜେସ୍ ନେଉଛନ୍ତି ବୁଲାବୁଲି କରିବା ପାଇଁ। ତାପରେ ଯିବା ବୁଲିବା। ଆଉ ପ୍ରଥମ ଥର ପାଇଁ କେନ୍ଦୁଝର ଆସିଛି, ତ ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି। ଏଇଟା ହେଉଛି ଷ୍ଟାଣ୍ଡ। ଅଟୋ ଅଛି, ବସ୍ ଅଛି, କାର୍ ଅଛି, ସବୁ ସୁବିଧା ଅଛି। ଆପଣମାନେ ଯଦି ଚାହୁଁଛନ୍ତି ତ ଏଠି ଯାଇପାରିବେ ବସ୍ ଷ୍ଟାଣ୍ଡ, ନହେଲେ ଅଲଗା ରିଜର୍ଭ କରିବି ଆପଣମାନେ ଯାଇପାରିବେ। ତ ମୁଁ ଯାଉଛି, ଅଟୋବାଲାଙ୍କ ସହିତ କଥା ହେବି, ଦେଖିବା କେଉଁଠି କ'ଣ। ସେମିତି କିଛି ପ୍ଲାନିଂ ହେଇନି। ତ ହଁ, ମୁଁ ସକାଳୁ ଯେହେତୁ ଆସିଛି ଟ୍ରେନରେ କିଛି ଖାଇନି, ପ୍ରଥମେ ଖାଇଦେବି, ତାପରେ କଥା ହେବି କେଉଁଠି କ'ଣ ଯିବା ବୁଲାବୁଲି କରିବା ପାଇଁ। ଯେହେତୁ ଆଜି ମଙ୍ଗଳବାର ତ ସାଧା ଦୁଇଟା ମିଲ୍ ମଗେଇ ଦେଇଛୁ। ଦେଖିପାରୁଥିବେ ସାଧାରେ କ'ଣ କ'ଣ ଅଛି। ଭାତ, ଡାଲି, ଖଟା, କ୍ଷୀରି, ଆଉ ଇଏ କୋବି ଆଉ ବନ୍ଧାକୋବି ଆଉ ବାଇଗଣ, ଫୁଲକୋବି, ଅଣ୍ଡା ଅଛି। ଖାଇଦେବା। ଖାଇଦେଲା ପରେ ପ୍ଲାନିଂ କରିବା କେଉଁ ଜାଗାକୁ ଯିବା। ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇପାରିଲାନି। ଜଣେ ଅଟୋ ଗୋଟେ ରିଜର୍ଭ କରିଛି, ତା ସହିତ କଥା ହେଉଥିଲି, କହିଲା ଖାଇକି ଆସିବ, ପ୍ଲାନିଂ କରିବା କେଉଁଠି କ'ଣ ଯିବା। ସାଙ୍ଗରେ ବହୁତ ଜୋର ଭୋକ ହେଲାଣି, ଖାଇଦେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରାରେ। କିଛି ସେମିତି କିଛି ପ୍ଲାନିଂ ନଥିଲା। ତ ସେଠି ଡ୍ରାଇଭର ଭାଇ ଯିଏ ଆମ ସାଙ୍ଗରେ ଥିଲେ, ସେ କହିଲେ ସାନ ଘାଗରା ଯେହେତୁ ପାଖ ହେବ ତ ଚାଲ ସାନ ଘାଗରା ଆଗେ ବୁଲିଯିବ, ତାପରେ ଅଲଗା ଯେଉଁ ଜାଗା ଅଛି ସବୁ ବୁଲିବା। ଜ୍ୟାକେଟ୍ ନେଇ ଆସିଲୁ। ଦେଖିପାରୁଥିବେ ସ୍କୁଲ ପିଲାମାନେ ବି ଆସିଛନ୍ତି, ଯେହେତୁ କାଲି ନୂଆ ବର୍ଷ ସେଇଥିପାଇଁ ଖଚାଖଚି ଭିଡ଼ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଅଛି ତା ଭିତରେ। 2ଟା ଟିକେଟ୍ କାଟିଲୁ, 20 20 40। ଦେଖିପାରୁଥିବେ କେତେ ସାରା ଗାଡ଼ି ଥୁଆ ହେଇଛି, ବହୁତ ସାରା ଲୋକ ବହୁତ ବିଭିନ୍ନ ବିଭିନ୍ନ ଜାଗାରୁ ଆସୁଛନ୍ତି। ଚାଲନ୍ତୁ ଯିବା ବୁଲାବୁଲି। ବୋଟିଂ ହେଉଛି। ଯେଉଁମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି ସେମାନେ 30 ଟଙ୍କା ଏକ୍ସଟ୍ରା ଟିକେଟ୍ କାଟିବେ। 30 ଟଙ୍କା ଏକ୍ସଟ୍ରା କାଟି ସାରିଲା ପରେ ଦେଖିପାରୁଥିବେ ସେଠି ସବୁ ବୋଟ୍ ଥୁଆ ହେଇଛି, ପିଲାମାନେ ଯାଉଛନ୍ତି। ତ ତା ଭିତରେ ଆପଣମାନେ ବୋଟିଂ କରିପାରିବେ। ବାକି ଏଠି ଗାର୍ଡ଼େନ୍ ଅଛି, ଆପଣ ବୁଲାବୁଲି କରିପାରିବେ। ଏବଂ ଏଇ ଯେଉଁ ଜାଗାଟା ସବୁଠୁ ବେଷ୍ଟ ଲାଗୁଛି, ଦେଖିପାରୁଥିବେ ସେପଟୁ ଲୋକ ଯାଉଥିଲେ, ଆସୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଉପରେ। ବର୍ଷା ଫର୍ଷା ହେଲେ ଏଠି ଠିଆ ହେବା ପାଇଁ ସୁବିଧା ଅଛି। ଦେଖିପାରୁଥିବେ କେତେ ସାରା ଲୋକ ଆଉଛନ୍ତି। ତ ଏପଟେ ଯଦି ଆମେ ଯିବା, ଝରଣା ଅଛି, ଝରଣା ଦେଖିପାରିବା। ତ ଚାଲନ୍ତୁ ଯିବା। ଜଙ୍ଗଲ କୋଉ ଭଳିଆ ହେଇଛି ସବୁ ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ରହ ମୁଁ ପଳେଇ।